ସମ୍ବଲପୁରୀ କୋଶଳୀ ଭାଷା ସାହିତ୍ୟ କ୍ଷେତ୍ରରେ ବରଗଡ଼ର ଲୋକକବି ହଳଧର ନାଗଙ୍କୁ ମିଳିଛି ପଦ୍ମଶ୍ରୀ ମାନ୍ୟତା। ହେଲେ ପଦ୍ମଶ୍ରୀଙ୍କୁ ମିଳିଲାନି ସରକାରୀ ସହାୟତା। ଶୁଣିଲେନି ସରକାର କି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ ତିଆରି ହୋଇପାରିଲାନି ସାଧନା କୁଟୀର କି ମ୍ୟୁଜିୟମ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇ ବସିଥିଲା ପଦ୍ମଶ୍ରୀଙ୍କ ହାତଲେଖା କବିତା, ପୁସ୍ତକ, ଉପହାର, ମାନପତ୍ର ଭଳି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ଆଉ ଏଭଳି ସମୟରେ ହଳଧରଙ୍କୁ ସହଯୋଗ କରିଛନ୍ତି ଡାକ୍ତର ଦମ୍ପତି। ନିଜସ୍ୱ ଉଦ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ନିର୍ମାଣ କରିଛନ୍ତି ସାଧନା କୁଟୀର ଓ ମ୍ୟୁଜିୟମ।
ଲୋକକବି ହଳଧର ନାଗ କେବଳ ବରଗଡ଼ ନୁହେଁ, ସାରା ରାଜ୍ୟରେ ପରିଚିତ କବି ହଳଧର ନାଗ। ସମ୍ବଲପୁରୀ କୋଶଳୀ ଭାଷା ସାହିତ୍ୟ କ୍ଷେତ୍ରରେ କେନ୍ଦ୍ର ସରକାର ହଳଧରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ହେଲେ ଏବେ ଘେଁସ ଗାଁର ଏକ ଛୋଟିଆ ଘରେ ବିତାଉଛନ୍ତି ଅସହାୟ ଜୀବନ। ଏଭଳି ଦୁର୍ଦ୍ଦିନରେ ଦିନ ବିତାଉଥିବା ହଳଧରଙ୍କୁ ସହଯୋଗ ପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ସହରର ଡାକ୍ତର ଦମ୍ପତି ରାଜେଶ ତ୍ରିପାଠୀ ଏବଂ ସସ୍ମିତା ଦାସ ତ୍ରିପାଠୀ। ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଥିବା ହାତଲେଖା କବିତା, ପୁସ୍ତକ, ଉପହାର ଏବଂ ମାନପତ୍ରକୁ ସଂରକ୍ଷିତ କରିବା ପାଇଁ ନିର୍ମାଣ କରିଛନ୍ତି ସଂଗ୍ରହାଳୟ।
ଯେହେତୁ ସରକାର ନେଇ ବନେଇ ପାରି, ଆଉ ଡକ୍ଟର ଦମ୍ପତି ସେମାନେ ନିଷ୍ପତ୍ତି ନେଇକରି ଗୋଟେ ମ୍ୟୁଜିୟମ୍ ବନେଇକରି ମୋର ଯେନ୍ ଏୱାର୍ଡ଼ ମାନପତ୍ର ଗୁଡ଼ାକ ନୁକସାନି ହେଇଯାଉଥିଲା, ବଡ଼ ଭାଗି ତ ନୁକସାନି ହେଇଯାଇଛେ, ଫାଟି ଫୁଟା ଯାଇଛି, ହେଲେ ତାର ସୁରକ୍ଷା ଯେହେତୁ କରିଛନ୍, ଯେହେତୁ ବହୁତ ଧନ୍ୟବାଦ।
ତାଙ୍କର ଗୋଟେ 8 ବାଇ 8 କି 8 ବାଇ 10ର ଘରର ଭିତରେ ତଳେ ପଡ଼ି ରହିଥିଲା, ଖଟ ତଳେ ପଡ଼ିଥିଲା, ଇଆଡ଼େ ସିଆଡ଼େ ପଡ଼ି ରହିଥିଲା। ତ ତାକେ ଦେଖିକିରି ଆମକୁ ବହୁତ, ମତେ ବହୁତ ଖରାପ ଲାଗିଲା ଆକ୍ଚୁଆଲି, ଆମକୁ ଦୁଇ ଜଣଙ୍କୁ। ଆମେ ତାପରେ ଭାବିଲୁ ନାଇଁ, କିଛି ଗୋଟେ କରବାକେ ହେବା। ତ ତାରପରେ ଆମେ ଆସିଲୁ, ଆଉ କବି କୁଟୀର ଥିଲା ଯେନ୍ଟାକି କି ଛାତ ନାଇଁ ଥାଇ ଆଉ ବହୁତ ଖରାପ ଅବସ୍ଥାରେ ପଡ଼ିଥିଲା। ତାକେ ଆମେ ରିନୋଭେସନ କରିକିରି ଏଇଟା ଯେତେବେଳେ ଆମେ କରବାକେ ଚାହିଁଥିଲୁ।
ତାଙ୍କର ଯେତେ ସମ୍ମାନ ପାଇଛନ୍, ଯେତେ ମାନପତ୍ର ପାଇଛନ୍, ଯେନ୍ ଉପାଧି ମାନେ ପାଇଛନ୍, ସେସବୁ ଗୁଡ଼ାକ ଲୋକ ଦେଖନ୍ତୁ, ଜାଣନ୍ତୁ ଆଉ ସର୍ବସାଧାରଣଙ୍କ ଲୋକଲୋଚନରେ ଆସୁ, ଏଇଟା ହିଁ ଉଦ୍ଦେଶ୍ୟ। ଆଉ ଅତି ଖୁସିର ବିଷୟ ଯେ ସେ ସୌଭାଗ୍ୟ ଆମକୁ ମିଳିଲା। ଆଉ ମୁଁ ମୋ ସହଧର୍ମିଣୀ ଆମେ ଦୀର୍ଘ ବର୍ଷେ ହେଲା ଏ କାର୍ଯ୍ୟରେ ଲାଗିଛୁ। ଏ ସୌଭାଗ୍ୟ ଆମକୁ ପ୍ରାପ୍ତି ହେଇଥିବାରୁ ଆମେ ଅନେକ ଖୁସି।
ଘେଁସ ଗାଁରେ କବି ହଳଧରଙ୍କ ନାଁରେ ଗବେଷଣା କେନ୍ଦ୍ର, ସଂଗ୍ରହାଳୟ ଆଦି ନିର୍ମାଣ କରାଯିବ ବୋଲି ସରକାରୀ ପ୍ରତିଶ୍ରୁତି ମିଳିଥିଲା। ମୁଖ୍ୟମନ୍ତ୍ରୀ ଏଥିପାଇଁ ଶିଳାନ୍ୟାସ ମଧ୍ୟ କରିଥିଲେ। ହେଲେ ଏଯାଏଁ ପଦ୍ମଶ୍ରୀଙ୍କୁ ମିଳିଲାନି ସରକାରୀ ସହାୟତା। ଶୁଣିଲେନି ସରକାର କି ଜିଲ୍ଲା ପ୍ରଶାସନ। ଯେଉଁଠି ସରକାର କିମ୍ବା ପ୍ରଶାସନ ଶୁଣିଲେନି, ସେଠାରେ ଡାକ୍ତର ଦମ୍ପତିଙ୍କ ସହଯୋଗରେ ନିର୍ମିତ ହୋଇଛି ସାଧନା କୁଟୀର ଏବଂ ମ୍ୟୁଜିୟମ। ଆଉ ଏହାକୁ ଗ୍ରାମ୍ୟ ଉନ୍ନୟନ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କରିଛନ୍ତି ଲୋକାର୍ପିତ।
ହଳଧର ନାୟକ ଗବେଷଣା କେନ୍ଦ୍ର ସେଟା ମାନେ ସେ ବିଳମ୍ବ ହେବାର ତାର କାରଣ ହେଉଛି ଯେ ସେଟା ଖାଲି କୋଶଲି ହେଇଯାଇଥିଲା, ସେଟା ଭୁଲବଶତଃ ସେଟା ସମ୍ବଲପୁରୀ କୋଶଲି ଭାଷା ସାହିତ୍ୟ ଗବେଷଣା କେନ୍ଦ୍ର ବୋଲି ନୂଆ ନୋଟିଫିକେସନ୍ ଫେର କରିକିରି ତାର ପଇସା ଆସିକିରି ଅଛି। ଆମର କରୋନା ପାଇଁ ବିଳମ୍ବ ହେଇଛି। କରୋନା ସେଟା ପରେ ଆଗାମୀ 8 ତାରିଖ ପରେ ହୁଏତ ଆମେ ସେଟାକେ ଶୁଭ ଦେଇକିରି ଆରମ୍ଭ କରବାର ଯୋଜନା କରୁଛୁ।
ମୁଁ ନିଶ୍ଚିତ ଭାବରେ ପହିଲା ଧନ୍ୟବାଦ ଦେମି ଯେ ବରଗଡ଼ର ଡକ୍ଟର ରାଜେଶ ତ୍ରିପାଠୀ ଏବଂ ଡକ୍ଟର ସୁସ୍ମିତା ଦାସ ମହୋଦୟା ତାଙ୍କ ନିଜସ୍ୱ ଉଦ୍ୟମରେ କବିଙ୍କର ସ୍ମୃତି ସମ୍ମାନକେ ସବୁ ଠିକ୍ ହିସାବରେ ରହିବା ବୋଲିକରି ଗୋଟେ ସଂଗ୍ରହାଳୟ କରିକରି ଆଜି ଉଦ୍ଘାଟିତ ହେଇଛେ। କବି ହେଉଛନ୍ ଆମର ଗର୍ବ ଗୌରବ ଏବଂ ଭାଷା ହେଉଛି ଆମର ସମ୍ବଲପୁରୀ କୋଶଳୀ ଭାଷାର ଉନ୍ନତି ଲାଗି ସେ ଲାଗିଛନ୍।
ସାଧନା କୁଟୀର ଏବଂ ମ୍ୟୁଜିୟମ ନିର୍ମାଣ ଦ୍ୱାରା ରାଜ୍ୟ, ଦେଶ ବିଦେଶର ଗବେଷକ ଏବଂ ଛାତ୍ରଛାତ୍ରୀମାନେ ଲୋକକବିଙ୍କ ଜୀବନୀ ଉପରେ ଅଧିକ ଗବେଷଣା କରିପାରିବେ। ବରଗଡ଼ ଘେଁସଗାଁରୁ ରଞ୍ଜନ କୁମାର ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।